ନମସ୍କାର, ଆମ ଚ୍ୟାନେଲ ବୋଉର ହାଣ୍ଡିଶାଳକୁ ସ୍ୱାଗତ। ଆଜି ମୁଁ ପ୍ରସ୍ତୁତ କରୁଛି ଆମ୍ବର ବର୍ଫି। ଆମ୍ବର ବର୍ଫି ବନେଇବା ପାଇଁ ଆପଣମାନେ ଗୋଟିଏ ବଡ଼ ଆମ୍ବ ନେଇପାରିବେ, ନହେଲେ 2ରୁ 3ଟି ଛୋଟ ଆମ୍ବ ନେଇପାରିବେ। ମୁଁ ଏହି ରେସିପି ପାଇଁ ଗୋଟେ ବଡ଼ ଆମ୍ବ ନେଇଛି। ଏବେ ଆମ୍ବକୁ ଭଲସେ ଧୋଇକି ଫାଳ କରି କାଟିଦେବା। ତାପରେ ଆମ୍ବରୁ ପଲ୍ପ କାଢ଼ି ଗୋଟେ ଜାଗାରେ ଅଲଗା ରଖିଦେବା। ଏବେ ସେଇ ପଲ୍ପକୁ ଗ୍ରାଇଣ୍ଡରରେ ପକାଇ ଭଲସେ ପେଡ଼ିଦେବା। ଦେଖିବେ, ପେଡ଼ି ସାରିବା ପରେ ଯେମିତିକି ପଲ୍ପର ଖଣ୍ଡ କିଛି ନଥିବ, ଭଲସେ ପେଡ଼ି ହେଇଯାଇଥିବ। ମନେ ରଖିବେ, ଏଥିରେ ବିଲକୁଲ ବି ପାଣି ଦେଇ ପେଡ଼ିବେନି। ବର୍ତ୍ତମାନ ଗ୍ୟାସ୍ ଲଗାଇ ସେଥିରେ କରେଇ ବସାଇବା। କରେଇ ଭଲସେ ତାତିଗଲା ପରେ ସେଥିରେ 2 ଚାମଚ ଘିଅ ପକାଇବା। ମୁଁ ଏଠି ଗୁଆ ଘିଅ ନେଇଛି। ଆପଣମାନଙ୍କ ଘରେ ଯେଉଁ ଘିଅ ଅଛି, ଆପଣମାନେ ନେଇପାରିବେ। ଘିଅ ଭଲସେ ଗରମ ହେଇଗଲା ପରେ ସେଥିରେ 2 ଚାମଚ ଚିନି ପକାଇବା। ବର୍ଫିର କଲର୍ ଆସିବା ପାଇଁ ଆମେ ଏଠି 2 ଚାମଚ ଚିନି ଆଡ଼୍ କଲେ। ଦେଖନ୍ତୁ, ଏବେ ଚିନି ଭଲସେ ମେଲ୍ଟ ହେଇଗଲାଣି। ବର୍ତ୍ତମାନ ସେଥିରେ କୋରିକି ରଖିଥିବା ନଡ଼ିଆକୁ ଆଡ଼୍ କରିବା। ତାପରେ ତାକୁ ପାଣି ମରିବା ପର୍ଯ୍ୟନ୍ତ ଭଲସେ ଖରଡ଼ିବା। ନଡ଼ିଆ କୋରାରୁ ପାଣି ମରିଲା ପରେ ସେଥିରେ ପେଡ଼ିକି ରଖିଥିବା ପଲ୍ପକୁ ପକାଇବା। ତାପରେ କମ୍ ଆଞ୍ଚରେ 5ରୁ 7 ମିନିଟ୍ ଯାଏଁ ଭଲସେ ଖରଡ଼ିବା। ବାହାରୁ ମିଠା କିଣିକି ଖାଇବା ଅପେକ୍ଷା ଘରେ ନିଜେ ଫ୍ରେଶ୍ ବର୍ଫି ବନେଇକି ଖାଆନ୍ତୁ। ଯେତେବେଳେ ଦେଖିବେ ଟିକେ ଡ୍ରାଏ ହେଇ ଆସିଲା, ତାପରେ ସେଥିରେ 3ରୁ 4 ଚାମଚ ଅମୁଲ ପକାଇବେ। ଦେନ୍ ତାକୁ ଭଲସେ ମିକ୍ସ କରିବେ। ଯଦି ଆପଣଙ୍କୁ ଅଧିକ ମିଠା ପସନ୍ଦ, ତାହେଲେ ଆପଣ 2 ଚାମଚ ଚିନି ଆଡ଼୍ କରିପାରିବେ। ଲାଷ୍ଟରେ କୋକୋନଟ୍ ପାଉଡ଼ର 2 ଚାମଚ ଆଡ଼୍ କରି ଭଲସେ ଖରଡ଼ିବେ। ତାପରେ ତାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପୁରା ଥଣ୍ଡା କରିବେନି, ଟିକେ ହାଲକା ଗରମ ଥିବ, ସେତେବେଳେ ଗୋଟିଏ ପ୍ଲେଟ୍ ବା କାଚ ଡିଶ୍ରେ ଗୁଆ ଘିଅ ମାରି ବର୍ଫିକୁ ଭଲସେ ଖେଳେଇକି ରଖିବେ। ବର୍ଫି ଯେତେବେଳେ ପୁରା ଥଣ୍ଡା ହେଇକି ସେଟ୍ ହେଇଯିବ, ସେତେବେଳେ ଗୋଟେ ପ୍ଲେଟ୍କୁ କାଢ଼ି ତା ଉପରେ ଆମ୍ବ ଛୋଟ ଛୋଟ ପିସ୍ କାଟି ଡେକୋରେଟ୍ କରିବେ। ଦେନ୍ ଟେଷ୍ଟ କରିକି ଆମକୁ ଜଣେଇବେ କେମିତି ଲାଗିଲା। I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ନିଜ ନିଜ ଫ୍ରେଣ୍ଡସ୍ ଫ୍ୟାମିଲିଙ୍କ ସହିତ ମଧ୍ୟ ସେୟାର କରନ୍ତୁ।